ଯାଜପୁର ପୌରାଞ୍ଚଳ 13 ନମ୍ବର ୱାର୍ଡ ଅନ୍ତର୍ଗତ ଶନି ମନ୍ଦିର ପ୍ରାଙ୍ଗଣରେ ରାଜ୍ୟ ସରକାରଙ୍କ ମୁକ୍ତା ଯୋଜନା ଅନ୍ତର୍ଗତ କ୍ଷୁଦ୍ର ଉଦ୍ୟାନ ପ୍ରକଳ୍ପ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯାଜପୁର ପୌରପାଳିକାର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। 13 ନମ୍ବର ୱାର୍ଡର ପାରିଷଦ ଜିତେନ୍ଦ୍ର କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପୌର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ, ପୌରପାଳିକାର ଭାରପ୍ରାପ୍ତ ନିର୍ବାହୀ ଅଧିକାରୀ ଅଜୟ କୁମାର ପଣ୍ଡା ଯୋଗଦେଇ ପ୍ରତ୍ୟେକ ୱାର୍ଡକୁ ସୌନ୍ଦର୍ଯ୍ୟକରଣ କରିବା ସହିତ ଆବର୍ଜନା ମୁକ୍ତ କରିବାକୁ ସହରବାସୀଙ୍କୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ପୌରପାଳିକାର ସମସ୍ତ ପାରିଷଦମାନେ ଉପସ୍ଥିତ ରହି ରାଜ୍ୟ ସରକାର ଏବଂ ଯାଜପୁର ବିଧାୟକଙ୍କୁ ଧନ୍ୟବାଦ ଦେଇଥିଲେ। ଏଠାରେ ମିନି ପାର୍କ ସହିତ ଓପନ୍ ଜିମ୍ ଉଦ୍ଘାଟିତ ହୋଇଥିବାରୁ ଆବାଳ ବୃଦ୍ଧ ବନିତାଙ୍କ କାର୍ଯ୍ୟରେ ଏହା ଉପଯୋଗୀ ହୋଇପାରିବ ବୋଲି ମତ ପ୍ରକାଶ ପାଇଥିଲା। ସେହିପରି ଏକ ପରିତ୍ୟକ୍ତ ସ୍ଥାନରେ ମିନି ପାର୍କ ହୋଇଥିବାରୁ ସହରବାସୀମାନେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମିନତି ସାହୁ। ବହୁତ ସୁନ୍ଦର ଲାଗୁଛି। ଘର ପାଖରେ ବି, ଆମ ଘର ପାଖରେ ବହୁତ ବି ଆସୁଛନ୍ତି ଛୁଆ, ବଡ଼ ପିଲା ବି ଆସୁଛନ୍ତି। ଜିମ୍ ପଡ଼ିଛି, ସକାଳୁ ଜିମ୍ କରିବାକୁ ବି ଆସୁଛନ୍ତି। ଛୋଟ ଛୋଟ ଛୁଆ ବି ଭଲ ଖୁସି ହେଉଛନ୍ତି ଦେଖିକି ବି। ଭଲ ସଜାସଜି ବି ହେଇଛି ପାର୍କ, ବଡ଼, ସବୁଠୁ ବଡ଼ ପାର୍କ ବି ହେଇଛି। ଆଉ ବହୁତ ଖୁସି ଲାଗୁଛି। ଆଉ ବହୁତ ବି, ବହୁତ ଆଡ଼ୁ ବି, ବହୁତ ବାଟରୁ ବି ବହୁତ ପିଲା ଆସୁଛନ୍ତି।
ଦେଖନ୍ତୁ, 13 ନମ୍ବର ୱାର୍ଡ଼ର ଏଇଟା ଗୋଟେ ପରିତ୍ୟକ୍ତ ଜାଗା ଥିଲା। ଆର ଟିକେ ନିକଟରେ ଗୋଟେ ଶ୍ମଶାନ ଅଛି। ଏଠି ପ୍ରାୟ ଲୋକ ଆସନ୍ତି ନାହିଁ। ଏଇଟା ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା, ଯେଉଁଥିପାଇଁ କି ଆମେ ମୁକ୍ତା ଯୋଜନାରେ ଏଟାକୁ ଆମେ ଅନ୍ତର୍ଭୁକ୍ତ କଲୁ ଏବଂ ଆଜି ଆପଣ ଦେଖୁଛନ୍ତି, ଏଠି ଗୋଟେ ସୁନ୍ଦର ମିନି ପାର୍କଟା କରାଯାଇଛି ଏବଂ ବହୁ ସଂଖ୍ୟାରେ ଏଠିକାର ଛୋଟ ଛୁଆଠୁ ଆରମ୍ଭ କରି ବୟସ୍କ ଲୋକ ମଧ୍ୟ ଏଠି ଜିମ୍ଟାକୁ ବ୍ୟବହାର କରିପାରିବେ। ଏବଂ ସନ୍ଧ୍ୟାବେଳେ ହେଲେ ଏଇଟା ଯେହେତୁ ଗୋଟେ ବହୁତ ବିରାଟ ବଡ଼ ଏରିଆ ଅଛି, ଫାଙ୍କା ଜାଗା ଅଛି, ଏଠି ମୁକ୍ତ ପବନ ସହିତ ଲୋକମାନଙ୍କୁ ବସିବା ପାଇଁ ବି ବହୁତ ଭଲ ଲାଗିବ। ଆଉ ପିଲାମାନଙ୍କ ପାଇଁ, ବିଶେଷ କରି ଏଠିକାର ପିଲାମାନଙ୍କ ପାଇଁ କୌଣସି ନଥିଲା ବ୍ୟବସ୍ଥା। ବୈଦ୍ୟରାଜପୁର ଯାଜପୁର ପୌରପାଳିକାର ଗୋଟେ ବଡ଼ ବସ୍ତି ଏବଂ ଏହି ବସ୍ତିରେ ସରକାରୀ ଜାଗାର ଅଭାବ ଥିଲା। ତେଣୁକରି ଆମେ ଏଇଟା ଗୋଟେ ସରକାରୀ ଜାଗା ଫାଙ୍କାରେ ପଡ଼ିଥିଲା, ତାକୁ ବ୍ୟବହାରରେ ଲାଗୁନଥିଲା। ତେଣୁ ଆମେ ପୌରପାଳିକା ତରଫରୁ ଆକୁ ଗୋଟେ ଯୋଜନା କଲୁ ଏବଂ ମୁକ୍ତା ଯୋଜନାରେ ଗୋଟେ ମିନି ପାର୍କର ପରିକଳ୍ପନା ଯେଉଁ କରିଥିଲୁ, ଆଜି ତା ପୂର୍ଣ୍ଣାଙ୍ଗ ହେଇଛି। ଆମେ ଏବଂ ଗୋଟେ ଶିବଙ୍କର ବଡ଼ ମୂର୍ତ୍ତିଟେ କରିଛୁ, ଯେଉଁଥିରେ କି ତାର ସେଠୁ ଗୋଟେ ପାହାଡ଼ରୁ ପାଣି ଝରୁଛି ଏବଂ ଗୋଟେ ପରିବେଶକୁ ଗୋଟେ ସୁନ୍ଦର କରିବା ପାଇଁ, ଆକର୍ଷିତ କରିବା ପାଇଁ ଏସବୁ ଜିନିଷ ଲଗାଯାଇଛି। ଲୋକମାନଙ୍କୁ ଭଲ ଲାଗିବ ଏବଂ ଆଶା କରୁଛୁ 13 ନମ୍ବର ୱାର୍ଡ଼ର ସମସ୍ତ ବାସିନ୍ଦାମାନେ ୟାକୁ କାମ ଲଗାଇବେ ଏବଂ ବ୍ୟବହାର କରିବେ, ଯେଉଁଥିରେ କି ଆମର ଯେଉଁ ମାନେ ମୁକ୍ତା ଯୋଜନା ସଫଳ।